ଫେରିବେ କି ଭଣ୍ଡ ବାବା? ନାହାନ୍ତି ବାବା, ଚାଲିଛି କଠଉ ପୂଜା। ବହୁ କେଳଙ୍କାରୀରେ ସମ୍ପୃକ୍ତି ଥିବା ଭଣ୍ଡ ବାବା ସାରଥୀଙ୍କୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ବିଗତ କିଛି ବର୍ଷ ତଳେ ଏହି ଭଣ୍ଡ ବାବାଙ୍କ ପାଇଁ ଦିନେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଜଳିଥିଲା ପ୍ରତିବାଦର ନିଆଁ। ଭଣ୍ଡ ବାବାର ଭଣ୍ଡାମି ଆସିଥିଲା ଲୋକଲୋଚନକୁ। ଭଣ୍ଡାମିର ପର୍ଦ୍ଦାଫାଶ ପରେ ବାବାଙ୍କ ହାତରେ ପଡ଼ିଥିଲା ହାତକଡ଼ି। ଦୀର୍ଘ ଦିନ ଧରି ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହୋଇଥିଲେ ଭଣ୍ଡ ବାବା ସାରଥୀ। ଏମିତିକି ଶେଷରେ ମାନ୍ୟବର ହାଇକୋର୍ଟ ଦେଲେ ଚାଞ୍ଚଲ୍ୟକର ରାୟ, ଭଣ୍ଡ ବାବାଙ୍କୁ କେନ୍ଦ୍ରାପଡ଼ା ମନା। ହେଲେ ଦୀର୍ଘ ବର୍ଷ ପରେ ପୁଣି ଦେଖିବାକୁ ମିଳିଛି ଖୋଦ୍ କେନ୍ଦ୍ରାପଡ଼ାର ଛାତି ଉପରେ ଭଣ୍ଡ ବାବାଙ୍କର କଠଉ ପୂଜା ସହ ସତ୍ସଙ୍ଗ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିନଥିଲା ଏଭଳି ଆତ୍ମଘୋଷିତ ଭଣ୍ଡ ବାବାଙ୍କ ଭକ୍ତ ସମ୍ମିଳନୀ। ଖବର ପାଇ ଟାଉନ ଥାନା ପୋଲିସ ସତ୍ସଙ୍ଗ ଉପରେ କରିଥିଲା ଅତର୍କିତ ଚଢ଼ାଉ। କରୋନା କଟକଣା ନ ମାନିବା ସହ ହାଇକୋର୍ଟଙ୍କ ରାୟକୁ ଅବମାନନା କରିବା ନେଇ ପୋଲିସର ଚଢ଼ାଉ ଫଳରେ ଛତ୍ରଭଙ୍ଗ ଦେଇଥିଲେ ଭକ୍ତ। ସତ୍ସଙ୍ଗ ଆୟୋଜକଙ୍କ ନାଁରେ ଟାଉନ ଥାନାରେ ମାମଲା ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣାକୁ ନେଇ କେନ୍ଦ୍ରାପଡ଼ାର ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ପ୍ରଶାସନର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। Bureau report, news 8 Odia.